ଥିଲୁ ଆମେ ସ୍ୱାଧୀନ ବୋଲି, ହେଲେ ବାସ୍ତବିକ କଥା ହେଉଛି ଆମେ ଏବେ ବି ପରାଧୀନ। ପ୍ରଶାସନର ଶାସନ କୌଣସି ଇଂରେଜ ଶାସନଠାରୁ କମ୍ ନୁହଁ। କରୋନା ମହାମାରୀ ତୃତୀୟ ଲହର ପାଇଁ ସରକାର ଏବେ ଲକଡାଉନ ଚିନ୍ତା କରୁଥିବା ବେଳେ ଆମ ଗ୍ରାମକୁ ଦୀର୍ଘ ଦେଢ଼ ମାସ ହେଲାଣି ପ୍ରଶାସନ ଲକଡାଉନ କରିଦେଇଛି। ଏଭଳି ପ୍ରତିକ୍ରିୟା ରଖିଛନ୍ତି ଢିଙ୍କିଆ ଗ୍ରାମର କୋମଳମତି ପିଲାମାନେ। ଢିଙ୍କିଆ ଗ୍ରାମ ଦିନକୁ ଦିନ ଅଶାନ୍ତ ହୋଇପଡ଼ିଥିବା ବେଳେ ବିକ୍ଷୋଭର ନିଆଁ ଢିଙ୍କିଆ ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କ ଆଖିରେ ଜଳୁଥିବା ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ ଜେଏସ୍ଡବ୍ଲ୍ୟୁକୁ ନିର୍ମାଣକୁ ସଫଳ କରିବା ପାଇଁ ଢିଙ୍କିଆ ଗ୍ରାମବାସୀଙ୍କ ନାଁରେ ବିଭିନ୍ନ ପ୍ରକାର ମିଛ ମୋକଦ୍ଦମା ରୁଜୁ କରି କିଛି ଗ୍ରାମବାସୀଙ୍କୁ ଗିରଫ କରିବା ସହ ଅନ୍ୟ ଗ୍ରାମବାସୀଙ୍କୁ ଗିରଫ କରିବାକୁ ଚେଷ୍ଟା ଚଲାଇଛି। ବାତ୍ୟା ସମୟରେ ପୋଲିସ ପ୍ରଶାସନ ବମ୍ ପକାଇବା ଆସାମୀକୁ ଧରିବାର ବାହାନା କରି ଜେଏସ୍ଡବ୍ଲ୍ୟୁ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁଙ୍କୁ ରାତି ଅଧିଆ ଗିରଫ କରିବାକୁ ଚେଷ୍ଟା କରିବା ସହ ଗ୍ରାମବାସୀଙ୍କୁ ଆକ୍ରମଣ କରିବା ହେଉ କିମ୍ବା ଚତୁରତାର ସହ ଗ୍ରାମରେ ପଶି ଗ୍ରାମବାସୀଙ୍କୁ ମାଡ଼ ମାରି ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଦେବେନ୍ଦ୍ର ସ୍ୱାଇଁଙ୍କ ଭଉଣୀ ଏବଂ ତାଙ୍କ ଦାଦାଙ୍କୁ ଗିରଫ କରିବା ଭଳି ଘଟଣା ବାରମ୍ବାର ଘଟିଲା ପରେ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା। ଯାହାଫଳରେ ନିଜର ନେତାଙ୍କ ସହ ଗ୍ରାମବାସୀଙ୍କ ସୁରକ୍ଷା ପାଇଁ ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ତିନୋଟି ରାସ୍ତାରେ ଅସ୍ଥାୟୀ ଗେଟ୍ ନିର୍ମାଣ କରି ଗ୍ରାମକୁ ଜଗି ରହିଛନ୍ତି ଢିଙ୍କିଆ ଗ୍ରାମବାସୀ। ଗ୍ରାମର ଛୋଟ ଛୋଟ ପିଲାଙ୍କ କହିବା ଅନୁଯାୟୀ, ଦୀର୍ଘ ଦେଢ଼ ମାସ ହେଲାଣି ପୋଲିସ ଆମକୁ ଲକଡାଉନରେ ରଖିଛି। ଓମିକ୍ରନକୁ ଦୃଷ୍ଟିରେ ରଖି ସରକାର ଏବେ ଲକଡାଉନ କରିବାକୁ ଭାବୁଥିବା ବେଳେ ଆମେ ଗାଁ କିନ୍ତୁ ଦୀର୍ଘ ଦିନ ହେଲା ତାଲାବନ୍ଦରେ ରହିଛି। ଗ୍ରାମରୁ ବାହାରକୁ ଯିବାକୁ ଦେଉନି। ମିଛ ମାମଲାରେ ଗିରଫ କରିବାକୁ ଜଗି ରହିଛି। କିଛି ଗ୍ରାମବାସୀଙ୍କୁ ଟଙ୍କା ଏବଂ ମଦ ଦେଇ ଗ୍ରାମବାସୀଙ୍କ ନାଁରେ ମିଛରେ ଏତଲା ଦେବା ସହ କିଛି ପାନବରଜ ଭାଙ୍ଗୁଛି। ଗ୍ରାମରେ ଅନେକ ଲୋକଙ୍କ ଦେହ ଖରାପ ହେଲେ ମଧ୍ୟ ଡାକ୍ତରଖାନା ଯାଇ ହେଉନି। ପୋଲିସର ଜୁଲମ ଅସହ୍ୟ ହୋଇପଡ଼ିଲାଣି। ଆମେମାନେ ମାଟି ମାଆକୁ ବଞ୍ଚାଇବାକୁ ଚାହୁଁଥିବା ବେଳେ ପୋଲିସ ପ୍ରଶାସନ ଜୋର ଜବରଦସ୍ତି ଆମ ପାଖରୁ ଛଡ଼ାଇ ନେବାକୁ ଚେଷ୍ଟା କରୁଛି। ଆମେ ଶୁଣିଥିଲୁ ଆମେ ସ୍ୱାଧୀନ ହୋଇଛୁ ବୋଲି, ହେଲେ ଆମେ ଏବେ ଅନୁଭବ କରୁଛୁ ଆମେ ଏବେ ବି ପରାଧୀନ। ପୋଲିସର ଜୁଲମ କୌଣସି ଇଂରେଜ ଶାସନଠାରୁ କମ୍ ନୁହଁ। ଗ୍ରାମର ଶତାଧିକ ମହିଳାମାନେ ଗ୍ରାମର ଅସ୍ଥାୟୀ ଫାଟକ ପାଖରେ ଦିନରାତିକୁ ଏକ କରି ଜଗି ରହିଛନ୍ତି। ଏମିତି ବି ଜ୍ୱରରେ ଖଇ ଫୁଟୁଥିବା କିଛି ମହିଳାମାନେ ଘରେ ନ ରହି ଆନ୍ଦୋଳନରେ ସାମିଲ ହୋଇ ଫାଟକ ପାଖରେ ଶୋଇ ରହିଛନ୍ତି, କାରଣ ପୋଲିସ ପ୍ରଶାସନ ଗ୍ରାମ ଭିତରକୁ ପ୍ରବେଶ କରିବା ପାଇଁ ବାରମ୍ବାର ଚେଷ୍ଟା ଚଲାଇଛି। ସାରା ଦେଶ 2021କୁ ବିଦାୟ ଦେଇ 2022କୁ ସ୍ୱାଗତ କରୁଥିବା ବେଳେ ପୋଲିସ ପ୍ରଶାସନ ଢିଙ୍କିଆରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା, ଯେଉଁଥିପାଇଁ ପୋଲିସ ସହ ଗ୍ରାମବାସୀଙ୍କ ମୁହାଁମୁହିଁର ପରିସ୍ଥିତି ଉପୁଜିଥିଲା। ତେବେ କ'ଣ ଓଡ଼ିଆ ଏସ୍ପି ଏବଂ କିଛି ପୋଲିସ ଅଧିକାରୀ ଆମ ଉପରେ ଜୁଲମ କରିବା ସହ ତାଙ୍କ ନିଶ ଦେଖାଇ ଡରାଇବାକୁ ଚେଷ୍ଟା କରିଛନ୍ତି? ଗ୍ରାମର ଶାନ୍ତି ଦାସ ମତ ଦେଇଥିବା ବେଳେ ଯେଉଁଭଳି ଜୋର ଜବରଦସ୍ତ ପ୍ରଶାସନ ଆମ ପାଖକୁ ଜମିକୁ ଛଡ଼ାଇ ନେବାକୁ ବସିଛି, ତାକୁ ଆମେ କେବେ କରାଇ ଦେବୁନି। ଆଗାମୀ ଦିନରେ ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତେବେ ତା ପାଇଁ ସରକାର ଏବଂ ଏସ୍ପି ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି ଜେଏସ୍ଡବ୍ଲ୍ୟୁ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁ। ତେବେ ମାଟିମା ଏବଂ ଜୀବିକା ପାଇଁ ଲଢ଼ୁଥିବା ଢିଙ୍କିଆବାସୀଙ୍କ ସହ ପୋଲିସ ପ୍ରଶାସନର ଯୁଦ୍ଧ କେବେ ଅନ୍ତ ହେବ, ତାହା ଆକଳନ କରିବା ବହୁତ କଷ୍ଟକର ହୋଇପଡ଼ିଛି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ସହ ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ଯେହେତୁ ମୁଁ ଆଗରୁ କହୁଥିଲି, ଯେଉଁ ଜିଲ୍ଲା ପ୍ରଶାସନ ପୁରା କମ୍ପାନୀ ଦଲାଲ ସାଜିକିରି ଆମ ଲୋକଙ୍କର ମତ ନଥିବା ବିଷୟରେ, ମାନେ ଦୁଇ ପଟରେ ଆମ ଗାଁକୁ ପୁରା ତିନି ପଟେ ପୋଲିସ ଛାଉଣି କରି ଆମକୁ ଗୋଟା ଗାଁରୁ ନ ଛାଡ଼ିକିରି ସେପଟେ କିଛି ଦଲାଲ ସୃଷ୍ଟି କରି ବର୍ଜ୍ୟ କିଛି ଭାଙ୍ଗୁଛି। ଆଉ ଲୋକ ରାଜି ନଥିବା ବିଷୟରେ ଜଣେ ଦୁଇ ଜଣଙ୍କ ଜାଗାରେ କ'ଣ କାରଖାନା ହେବ? ଏ ନିର୍ଲଜ ଜିଲ୍ଲା ପ୍ରଶାସନ ଟିକେ ଆଉ ଧ୍ୟାନ ଦେବା ଦରକାର। ଏଠି ଶହ ହଜାର ହଜାର ଲୋକ ଯେତେବେଳେ ଚାହୁଁନାହାନ୍ତି କାରଖାନା କରିବା, ଜଣେ ଦୁଇ ଜଣଙ୍କ ବର୍ଜ୍ୟ ଭାଙ୍ଗିଦେଲେ କ'ଣ କାରଖାନା କରିଦେବେ? ନା, ଏଗୁଡ଼ା ପୁରା ସମ୍ପୂର୍ଣ୍ଣ ବେଆଇନ ଭାବରେ ଭାଙ୍ଗୁଛନ୍ତି। ଜିଲ୍ଲା ପ୍ରଶାସନ ପୁରା କମ୍ପାନୀ ଦଲାଲ ସାଜିଛି। ନିଶ୍ଚିନ୍ତ ଆଗକୁ ତାଙ୍କ ମୁଖା ଖୋଲା ହେବ। ଏ ଯେଉଁ ଅଛନ୍ତି ଆମର ଅଖିଳେଶ ସିଂ, ସେ ନିଶ୍ଚିନ୍ତ କାଠଗଡ଼ାକୁ ଯିବେ, ଆମେ ତାଙ୍କୁ ଛାଡ଼ିବୁନି।
ନା, ଶାନ୍ତି ଦାସ। 4 ଦିନ ହେଲାଣି ସେ ପୁଲିସ କ'ଣ ସବୁବେଳେ ଆସି ଧମକ ଦେଖାଉଛି ଆମକୁ? କୋଉଥିପାଇଁ ଧମକ ଦେଖାଉଛି? ତାଙ୍କର ଆମେ ଖାଉ, ତାଙ୍କର ଆମେ ଧାରଉ। ଆମ ବାପ ଅଜର ସମ୍ପତ୍ତିରେ ଆମେ ମାଲିକ। ସେ କିଏ? ସେ ଏସ୍ପି ଗୋଟା ଅଣ ଓଡ଼ିଆ ଏସ୍ପି ଆସିକି ଗୋଟେ ତାମସା ଲଗାଉଛି ସବୁବେଳେ। 4 ଦିନ ହେଲାଣି ଯାହା ତ କରୁଛି। ଆଜି ଗୋଟା ନୂଆ ବର୍ଷ, ଆମେ ଗୋଟା ଭଲ ମନ୍ଦ ଖାଇବୁନୁ? ଆମ ପିଲା ଛୁଆ ଗୋଟା ଭଲ ମନ୍ଦ କରିବୁନୁ? ଆମେ ଛୁଆଙ୍କୁ ଆଗରେ, ତାପରେ ମହିଳା, ତାପରେ ପୁରୁଷ। ସେ କ'ଣ ଚକଟି ମସି ଦଳିକିରି ଆସି ଲୁଗା ଟାଣିକି ନଙ୍ଗଳା କରୁଛି। ଏସା କ୍ଷମତା। ଆଉ ଗୋଟେ ନିଶୁଆ ଆଇଛି, ଏମିତି ଏମିତି କରୁଛି, ଏମିତି ଏମିତି କରୁଛି, ଏମିତି ଏମିତି କରୁଛି।